ମ୍ୟାଚ୍ ସମୟରେ ମହେନ୍ଦ୍ର ସିଂ ଧୋନି ରଚିନ ରବୀନ୍ଦ୍ରଙ୍କ ପାଇଁ ମହାନତା ଦେଖାଇଥିଲେ ଏବଂ ଷ୍ଟ୍ରାଇକ୍ ଦେଇ ସେ ଏପରି କିଛି କଲେ ଯାହା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତିଲେ। ତାପରେ ଏହାକୁ ପ୍ରକାଶ କରିବା ସମୟରେ ରଚିନ ରବୀନ୍ଦ୍ର ନିଜେ ଏପରି କିଛି କହିଥିଲେ ଯାହା ଆପଣଙ୍କ ମନକୁ ଉଡ଼ାଇ ଦେବ। ତେବେ ଷ୍ଟ୍ରାଇକ୍ରେ ଥିବା ମୁହୂର୍ତ୍ତ ପ୍ରକାଶ କରିବା ସମୟରେ ରବୀନ୍ଦ୍ର ଧୋନିଙ୍କ ବିଷୟରେ କ'ଣ କହିଥିଲେ, ଧୋନି ରବୀନ୍ଦ୍ରଙ୍କୁ ଷ୍ଟ୍ରାଇକ୍ କାହିଁକି ଦେଲେ, ଆମେ ଏହି ଭିଡ଼ିଓରେ ରବୀନ୍ଦ୍ରଙ୍କର ସେହି ବକ୍ତବ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବୁ। ବନ୍ଧୁଗଣ, ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରେ ସୁପର ସଣ୍ଡେର ଦ୍ୱିତୀୟ ହେଡର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚେନ୍ନାଇ ଦଳ ଏକ ଚମତ୍କାର ପ୍ରଦର୍ଶନ କରି ଏକ ସ୍ମରଣୀୟ ବିଜୟ ହାସଲ କରିଥିଲା। କିନ୍ତୁ ମ୍ୟାଚ୍ ସମୟରେ ଶେଷ ଓଭରରେ ମହେନ୍ଦ୍ର ସିଂ ଧୋନି ରଚିନ ରବୀନ୍ଦ୍ରଙ୍କ ପାଇଁ ଏପରି କିଛି କରିଥିଲେ ଯେ ଷ୍ଟାଡିୟମରେ ବସିଥିବା ଦର୍ଶକ ଏହି ମୁହୂର୍ତ୍ତ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଧୋନିଙ୍କୁ ସଲାମ କରିବାକୁ ବାଧ୍ୟ ହୋଇଥିଲେ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ଏହି ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିଲା। ବିଜୟ ପାଇଁ ଚେନ୍ନାଇକୁ ଶେଷ ଓଭରରେ ଆଉ କେବଳ 4 ରନ୍ ଆବଶ୍ୟକ ଥିଲା। ଧୋନି ଏବଂ ରଚିନ ରବୀନ୍ଦ୍ର ପଡ଼ିଆରେ ବ୍ୟାଟିଂ କରୁଥିଲେ। 19ତମ ଓଭରରେ ଚତୁର୍ଥ ବଲ୍ରେ ଜାଡେଜା ତାଙ୍କର ୱିକେଟ୍ ହରାଇ ପାଭିଲିୟନକୁ ଯାଇଥିଲେ। ଏହାପରେ ଧୋନି ବ୍ୟାଟିଂ କରିବାକୁ ଷ୍ଟ୍ରାଇକକୁ ଆସିଥିଲେ। ତାଙ୍କ ହାତରେ ଦଳକୁ ବିଜୟ କରିବା ପାଇଁ କେବଳ 4 ରନ୍ ଆବଶ୍ୟକ ଥିଲା। ଯଦି ଧୋନି ଚାହିଁଥାନ୍ତେ, ତେବେ ସେହି ଓଭରରେ ହିଁ ଏହି ମ୍ୟାଚକୁ ଫିନିଶ କରିପାରିଥାନ୍ତେ। କିନ୍ତୁ ଅର୍ଦ୍ଧଶତକ ହାସଲ କରିବା ପରେ ଖେଳୁଥିବା ରଚିନ ରବୀନ୍ଦ୍ରଙ୍କ ପ୍ରତି ସମ୍ମାନ ହେତୁ ଧୋନି ଏହି ଓଭରର ଶେଷ ବଲ୍ରେ ମଧ୍ୟ ସିଙ୍ଗଲ ରନ୍ ନେଇନଥିଲେ ଏବଂ ରବୀନ୍ଦ୍ରକୁ ଷ୍ଟ୍ରାଇକ୍ ହସ୍ତାନ୍ତର କରିଥିଲେ। ଏ ଦୃଶ୍ୟ ଦେଖି ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଆଖି ଖୋଲି ଯାଇଥିଲା। ସେ ସମୟରେ ମୁମ୍ବାଇ ଇଣ୍ଡିଆନ ଖେଳାଳିମାନେ ମଧ୍ୟ ଏହି ମୁହୂର୍ତ୍ତକୁ ବୁଝି ପାରିଲେ ନାହିଁ। ସବୁ ପରେ ଧୋନି ଏପରି କାହିଁକି କଲେ? ଯେତେବେଳେ ମିଚେଲ ସନ୍ତନର ଶେଷ ଓଭର ପକାଇବାକୁ ଆସିଥିଲେ, ରବୀନ୍ଦ୍ର ପ୍ରଥମ ବଲ୍ରେ ଏକ ବିପଜ୍ଜନକ ଛକା ମାରି ତାଙ୍କ ଦଳକୁ 4 ୱିକେଟରେ ଏକ ସ୍ମରଣୀୟ ବିଜୟ ଦେଇଥିଲେ। ଏହାପରେ ଧୋନି ରବୀନ୍ଦ୍ରଙ୍କୁ ଆଲିଙ୍ଗନ କରି ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ। ଯେତେବେଳେ ରଚିନ ରବୀନ୍ଦ୍ରଙ୍କୁ ଏହି ମୁହୂର୍ତ୍ତ ବିଷୟରେ ପଚରାଗଲା, ସେ ଧୋନିଙ୍କ ବିଷୟରେ ଏକ ବଡ଼ କଥା ଦେଇଥିଲେ, ଖୁଲାସା କରିଥିଲେ ଏବଂ ସେ ଏପରି କିଛି କହିଥିଲେ ଯାହା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତିଥିଲେ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ରବୀନ୍ଦ୍ରଙ୍କ ବକ୍ତବ୍ୟ ଦେଖାଇବା, ସେ ଧୋନିଙ୍କ ବିଷୟରେ କ'ଣ କହିଛନ୍ତି। ଦଳକୁ ବିଜୟ ଆଡ଼କୁ ନେଇଯିବା ପରେ ରଚିନ ରବୀନ୍ଦ୍ର ଧୋନିଙ୍କ ଉପରେ ଏକ ବଡ଼ ବୟାନ ଦେଇ କହିଥିଲେ ଯେ ମୁଁ ମୋ ଦଳକୁ ବିଜୟ ଆଡ଼କୁ ନେଇ ବହୁତ ଖୁସି। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲା। ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଚାଲିଲା। ଆମେ ଭାବିଥିଲୁ ଯେ ଆମେ ଜଲ୍ଦି ମ୍ୟାଚକୁ ଫିନିଶ କରିବୁ, କିନ୍ତୁ ସେମାନଙ୍କ ବୋଲରମାନେ କଠିନ ଲଢ଼େଇ କରିଥିଲେ। କିନ୍ତୁ ଏହା ଏକ ଚମତ୍କାର ମ୍ୟାଚ୍ ଥିଲା। ଉଭୟ ଦଳ ବହୁତ ବିପଦପୂର୍ଣ୍ଣ ଥିଲେ। ମୁମ୍ବାଇକୁ ପରାସ୍ତ କରିବା ଏତେ ସହଜ ନୁହେଁ, କିନ୍ତୁ ମୁଁ ମୋର ବ୍ୟାଟିଂର ସମ୍ପୂର୍ଣ୍ଣ ଶ୍ରେୟ ଧୋନି ସାର୍ଙ୍କୁ ଦେବାକୁ ଚାହେଁ। ସେ ମୋତେ ଓପନିଂ କରିବାକୁ ପଠାଇଲେ ଏବଂ ଶେଷରେ ସେ ମୋତେ ମ୍ୟାଚକୁ ଫିନିଶ କରିବା ପାଇଁ ମଧ୍ୟ ଷ୍ଟ୍ରାଇକ୍ ଦେଲେ। ଏହି ମୁହୂର୍ତ୍ତଟି ଦେଖି ମୁଁ କିଛି ସମୟ ପାଇଁ ଭାବପ୍ରବଣ ହୋଇଗଲି। ମୁଁ ବୁଝିପାରିଲି ନାହିଁ ଯେ ଧୋନି ସାର୍ ଏପରି କାହିଁକି କଲେ, କିନ୍ତୁ ସେ ମୋତେ ଶେଷ କରିବାକୁ କହିଲେ ଏବଂ ତାପରେ ମୁଁ ମୋର ଚମତ୍କାର ପ୍ରଦର୍ଶନ କରି ଏକ ଛକା ମାରି ଦଳକୁ ବିଜୟ କରାଇଲି। ସତରେ ଧୋନି ସାର୍ଙ୍କ ପରି ମୁଁ କ୍ରିକେଟର ଇତିହାସରେ ଏତେ ମହାନ ଖେଳାଳି କେବେ ଦେଖିନାହିଁ। ସେ ହୃଦୟରେ ବହୁତ କ୍ଲିନ୍, ସେଥିପାଇଁ ତାଙ୍କୁ କ୍ୟାପ୍ଟେନ କୁଲ ମଧ୍ୟ କୁହାଯାଏ। ଧୋନି ସାର୍ଙ୍କ ଯୋଗୁଁ ଆମ ଦଳ ଆହୁରି ଶକ୍ତିଶାଳୀ ହୋଇଛି ଏବଂ ଏଥର ଆମେ ଯେକୌଣସି ମୂଲ୍ୟରେ ଚାମ୍ପିୟନ ମଧ୍ୟ ହେବାକୁ ଯାଉଛୁ। ତ ବନ୍ଧୁଗଣ, ଆପଣ ଦେଖିଲେ ଯେ ରବୀନ୍ଦ୍ର ଧୋନିଙ୍କ ପ୍ରଶଂସା କରି ଏକ ହୃଦୟ ବିଦାରକ ବୟାନ ଦେଇଥିଲେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଥର କେଉଁ ଦଳ ଚାମ୍ପିୟନ ହେବ ଆଇପିଏଲ୍ର? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।